ଆସିଗଲା ଆମର ସେଇ ମୁହୂର୍ତ୍ତ, ଯେଉଁଟାକି ରଜର ସ୍ପେଶାଲ ଆମର ପୋଡ଼ ପିଠା। ତ ଆମର ପ୍ରୋସେସିଂ ଷ୍ଟାର୍ଟ ହେଉଛି, ଆମ ମାମା କରୁଛନ୍ତି। ତ କେମିତି ଆମର ସେ ରଜ ସ୍ପେଶାଲ ପୋଡ଼ ପିଠାଟା ହେଉଛି, ଚାଲନ୍ତୁ ଦେଖିବା ଆଉ ମାମାଙ୍କଠୁ ପଚାରିକି ବୁଝିବା କେମିତି କ'ଣ ରଜ ସ୍ପେଶାଲ ପୋଡ଼ ପିଠାଟା ହେଉଛି। ତ ଆପଣଙ୍କ ଘରେ ଆଜି ପୋଡ଼ପିଠା ହେଇଛି ନା ନାହିଁ ଆଉ କେମିତି କ'ଣ କରନ୍ତି, ତ ଆପଣ ନିଶ୍ଚିନ୍ତ ଆମକୁ କମେଣ୍ଟସରେ ଜଣାନ୍ତୁ। ତ ଆମେ ଏବେ ଷ୍ଟାର୍ଟ କରିବା। ମାମା, ଆପଣ କ'ଣ କ'ଣ କରୁଛନ୍ତି?
ଏଇଟା ଆଜି ତ ରଜର, ଆଜି ଜାଣିଛୁ ତ ରଜରେ ପୋଡପିଠା ହୁଏ, ଇଟଲି ପିଠା ହୁଏ, କିନ୍ତୁ ବିଶେଷତଃ ପୋଡପିଠାଟା ହେଉଛି ରଜ ସ୍ପେଶାଲ ଯେଉଁ କହନ୍ତି। ପୋଡପିଠାଟା ହେଉଛି, ପୋଡପିଠା ନହେଲେ ରଜ ଅଧୁରା। ହଁ, ଏଇଟା ମୁଁ କିଛି ନେଇଛି କ'ଣ ନା ବିରି ନେଇଛି 2 ଗିନା। 2 ଗିନା ବିରିରେ ମୁଁ 2 ଗିନା ଚାଉଳ ପକେଇଛି, କାହିଁକି ନା 2 ଗିନାରେ ବିରିରେ 2 ଗିନା ଚାଉଳ ପକେଇବା କଥା, କିନ୍ତୁ ପିଠାଟା ବହୁତ ସଫ୍ଟ ହବ। ଯେତିକି ବିରି ସେତିକି ଚାଉଳରେ ମୁଁ କରିଛି।
କିନ୍ତୁ କହନ୍ତି କ'ଣ ବିରି ଅଧିକା ନବ, ଚାଉଳ କମ ନବ ନା କଣ?
ଯୋଉଟା ଦୋସା ମୁଁ ଏଇଟା ଯଦି ଆମେ ଚକୁଳି କରିଥାନ୍ତେ କିମ୍ବା ଇଟିଲି କରିଥାନ୍ତେ, ଆମେ 2 ଗିନା ବିରିରେ 4 ଗିନା କି 3.5 ଗିନା ନେଇଥାନ୍ତେ, 3 ଗିନା ଅଧେ ନେଇଥାନ୍ତେ। କିନ୍ତୁ ତ ପୋଡ଼ ପିଠାଟା ପୁରା କେକ୍ ଟାଇପ୍ର ଏମିତି ସ୍ପଞ୍ଜି ଆସିବ, ସେଥିପାଇଁ ଯେତିକି ବିରିକି ମୁଁ ସେତିକି 2 ଗିନା ବିରିକି 2 ଗିନା ଚାଉଳ ନେଇକି ଆକୁ 6-7 ଘଣ୍ଟା ବତୁରେଇ ଦେଇଥିଲି। ବତୁରେଇ ଦେଇକି ବାଟିକିରି ତାପରେ 4-5 ଘଣ୍ଟା ବି ତାକୁ ରଖିଦେଇଥିଲି, ଫର୍ମାଟ୍ ହେବା ପାଇଁ ରଖିଦେଇଥିଲି। ଆକୁ ଆମେ କ'ଣ କରିଛି ନା ମୁଁ ଏଥିରେ ବିରି ଚାଉଳ ଏକାଠି ବାଟିକି ନେଇ ଆସିଛି। ଆମେ ଗୋଟେ ଜାଗାକୁ, ବଡ଼ ଜାଗାକୁ ତାକୁ ଟ୍ରାନ୍ସପୋର୍ଟ କରିଦେବା।
ମାନେ କ'ଣ ଏତେ ସାରା ପୁରା ବହଳ ହେଇଛି ପୁରା?
ହଁ, ସେ ବେଶୀ ପାଣି ଦେବେନି, କାରଣ ଆମର ଏଥିରେ ଗୁଡ଼ଟା ପଶି, ଗୁଡ଼ଟା ମିଶିବ। ଗୁଡ଼ଟା ମିଶିଲେ କ'ଣ କି ଆମର ପୁରା ପାଣିଆ ହେଇଯିବ ନା, ସେଥିପାଇଁ ବେଶୀ ପାଣିଆ କରିବେନି, ମିଡ଼ିଲର ଇଏରେ କରିବେ ଏଥିରେ। ସେଥିପାଇଁ ମୁଁ କ'ଣ କରିଛି ନା ଏଥିରେ ପୁରା ସମ୍ପୂର୍ଣ୍ଣ ଗୋଟେ ନଡ଼ିଆ କରିଦେଇଛି।
ଗୋଟା ନଡ଼ିଆ?
ପୁରା ଗୋଟେ ନଡ଼ିଆ ପୁରା କରିଦେଇଛି। ଯେତେ ନଡ଼ିଆ ଭଲ ଲାଗିବ, ସେ ପକେଇଲେ ଭଲ ଲାଗିବ।
ହଁ, ନଡ଼ିଆଟା ଭଲ ଲାଗେ।
ପୁରା ସମ୍ପୂର୍ଣ୍ଣ ଗୋଟେ ନଡ଼ିଆ ପକେଇଛି। ଏଥିରେ 3ଟା ଖଣ୍ଡେ ମୁଁ ପୋଡ଼ପିଠା ହେବ। ମୋର ଟିକେ ବଡ଼ ଫ୍ୟାମିଲି ଆମେ ଜାଣିଛୁ, ଆଉ ସେଥିପାଇଁ ମଉସା ମାଉସୀ ବି ଆସିଛନ୍ତି। ଆମର ଟିକେ ବଡ଼ ଫ୍ୟାମିଲି କି ମୁଁ ଅଧିକା ଟିକେ କରିଛି। ଏଥିରେ ଗୋଟେ ନଡ଼ିଆ ନେଇଯାଇଛି। ତାପରେ କ'ଣ କରିଛି ନା ଗୋଟେ କଟା ନଡ଼ିଆ ପୁରା ସମ୍ପୂର୍ଣ୍ଣ
ଗୋଟା ନଡ଼ିଆ କୋରା, ପୁଣି ଗୋଟା ବି କଟା ନଡ଼ିଆ ବି ପଡ଼ିବ।
କଟା ନଡ଼ିଆ ପକେଇଛି, ସମ୍ପୂର୍ଣ୍ଣ ଗୋଟେ କଟା ନଡ଼ିଆ ପକେଇଲି। ତାପରେ ଆମେ କ'ଣ କରିବା ନା ଏଥିରେ ଆମେ ଗୁଡ଼ ଦେବା।
ଗୁଡ଼ କ'ଣ ପାଇଁ? ଚିନି
ଗୁଡ଼ଟା ପୋଡ଼ ପିଠାକୁ କହନ୍ତି ଗୁଡ଼ ପୋଡ଼ ପିଠା। ଯେମିତି ଗୁଡ଼ ଆରିସା କହନ୍ତି, ଗୁଡ଼ରେ ଆରିସା କଲେ ଭଲ ଲାଗେ, ଏଇଟା ଗୁଡ଼ରେ ପୋଡ଼ ପିଠାଟା କଲେ ଭଲ ଲାଗେ। ଏଇଟା ବିରି ଚାଉଳ ନଡ଼ିଆ ଗୁଡ଼ ପା କହନ୍ତି ଏଇଟା ପିଠା। ଆଉ ଅଛି ଜନ୍ତା ପୋଡ଼ ପିଠା, ଖାଲି ଚାଉଳରେ ତାକୁ ଜନ୍ତା କରିକି ଜନ୍ତିକିରି କରିବ। ମୁଁ କରେ ବିଶେଷତଃ ମୋ ପିଲାମାନେ ଟିକେ ଭଲ ପାଆନ୍ତି ସମସ୍ତେ, ମୋ ନଣନ୍ଦ ବି
କହିବେ। ଚିନି ଅପେକ୍ଷା ଗୁଡ଼ଟା ବି ଦେହ ପକ୍ଷେ ବି ଭଲ।
ଏଇ ପୋଡ଼ପିଠାଟା ମୁଁ କରିକି ଆମ ସ୍ୱୟଂ ସହାୟକ ଗୋଷ୍ଠୀରେ ମୁଁ ଆମ ଭୁବନେଶ୍ୱର ଭିତରେ ପ୍ରଥମ ହେଇଥିଲି। ଆଉ ଏଇ ପୋଡ଼ପିଠା କରିକି ଆମର ଯେଉଁ ହେଇଥିଲା ସ୍ୱୟଂ ସହାୟକ ଗୋଷ୍ଠୀ ଗୋଟେ ଏକ୍ଜିବିସନ୍ ଯାଇଥିଲା, ଏକ୍ଜିବିସନ୍ରେ ମୋର ପୋଡ଼ପିଠାଟାକୁ ସମସ୍ତେ ପସନ୍ଦ କରିଥିଲେ। ଆଉ ସେଠି ବି ବିକ୍ରି ହେଲା, କହିଲେ ଆପଣ ଟିକେ ଆମକୁ ଦିଅନ୍ତୁ, କିଣିକିରି ନେଇଥିଲେ। ଏଇଟା ମୋର ବହୁତ ପସନ୍ଦ ହେଇଥିଲା। ଏଇଟା ମୋ ପୋଡ଼ପିଠାକୁ ସମସ୍ତେ ପସନ୍ଦ କରିଥିଲେ।
ଟିକେ ଅଧିକା କରି ନେବା।
ତାପରେ ଆମେ କ'ଣ କରିବା ନା ଏଥିରେ ମୁଁ ଡାଲ ଯେଉଁ ଗୁଜୁରାତି ଆଉ ଗୋଲମରିଚ ଟିକେ ଭାଗଟା ଟିକେ ପକେଇବେ, ଟିକେ ଅଧିକା କରି।
ଅଧିକା କରି।
ମରିଚ ଗୁଜୁରାତି ଛେଚି ଦେଇଥିଲି, ଗୁଣ୍ଡ କରିଦେଇଥିଲି, ତାକୁ ଦେଲି। ତାପରେ ଆମେ କ'ଣ କରିବା, ଟିକେ ଅଦା ଟିକେ କରିକି ପକେଇଦେବା।
ଅଦା ବି ପଡ଼ିବ?
ହଁ, ଅଦା ଟିକେ କରିଲେ ଅଦାର ବି ବାସ୍ନା ଆସିବ ତାର।
ଆମର ହେଉଛି ଏଇଟା ରଜ ସ୍ପେଶାଲ ପୋଡ଼ ପିଠା।
ନା ଏଇଟା ହେଲା। ତାପରେ ଆମେ କ'ଣ କରିବା ନା ଆମେ କିଛି ଲୁଣ ପକେଇଥିଲି ଟିକେ, ପୋଡ଼ ପିଠା ହେଲା, ମୁଁ ଆଉ ଟିକେ ଲୁଣ ଟିକେ ଅଳ୍ପ ଟିକେ ପକେଇବି,
କାରଣ ବାଟିଲା ବେଳକୁ ବିରିରେ ପଡ଼ିଥିଲା, ଲୁଣ ପଡ଼ିଥିଲା।
ତାପରେ ଆମେ କ'ଣ କରିବା, ତାପରେ
ଏଥିରେ ତେଜପତ୍ର ବି ପଡ଼ିବ ନା?
ହଁ, ତେଜପତ୍ର ପଡ଼ିବ। ଆପଣ ଚାହିଁଲେ କାଜୁ ଖିସମିସ୍ ବି ପକେଇ ପାରିବେ। ମୁଁ କାଜୁ ପକେଇନି, ମୁଁ ଏଥିରେ ଖିସମିସ୍ ଟିକେ ପକେଇବି। ଯେତେ ଛୋଟ ଛୋଟ କିରି ଆପଣ ଇଏ କରିବେ।
ଇଏ ତେଜପତ୍ରର କ'ଣ ଭଲ ଲାଗିବ? ତେଜପତ୍ର ଅଧିକା ସ୍ମେଲ୍ ହବନି ତ?
ନା ନା, ଆର ବାସ୍ନାଟା, ତେଜପତ୍ରଟା ବଢ଼ିଆ ବାସ୍ନା ହବ।
ୱାଓ, ଦେଖିପାରୁଥିବେ କେତେ ସାରା ମାନେ ଜିନିଷ ଏଠି ମିଶିକି ମାନେ ପୋଡ଼ ପିଠା ହେଲା।
ମିଶେଇଦେବା। ଯିଏ ଯେତିକି ମିଠା ଖାଇବ ସେ ଅନୁସାରେ ଗୁଡ଼ର ପରିମାଣ କରିବ।
ମାନେ ଯିଏ ଅଧିକା ଯଦି ମିଠା ଟିକେ ଖାଉଥିବେ ତେଣୁ।
କିନ୍ତୁ ବିଶେଷତଃ ମାନେ ପୋଡ଼ ପିଠାରେ ଟିକେ ମିଠା ଟିକେ ଅଧିକା ହେଲେ ଭଲ ଲାଗେ।
ପୋଡ଼ ପିଠାରେ।
ଯେମିତି ଆରିସା ପିଠାଟା ଟିକେ ମିଠା ହେଲେ ଭଲ ଲାଗେ, ଆଉ ସେମିତି ପୋଡ଼ ପିଠାଟା ଟିକେ ମିଠା ହେବ। ମିଠା ବୋଲି ମାନେ କ'ଣ କି ପୁରା ମିଠା ହେବ କି ସେମିତି ନାହିଁ, ଆମେ ଯେମିତି ଖାଇଲା ଭଲ ଲାଗିବ ଯେମିତି, ଆଉ ବହୁତ ଟେଷ୍ଟି ଆସିବ।
ପାଟିକୁ ଖାଇ ହେଲା ଭଳିଆ
ଏଥିରେ ଆପଣ କାଜୁ ଖିସମିସ୍ ବି ପକାଇ ପାରିବେ। ଆଉ ତାପରେ ଲାଷ୍ଟକୁ କଟା ନଡ଼ିଆ ବି କେତେ ଲୋକ ଅଛନ୍ତି ମାନେ ସଜେଇକି ଦେଉଛନ୍ତି ପାତି ନଡ଼ିଆ। ମୁଁ ପ୍ଲେନ୍ କରେ। ଏଥର ତ ନଡ଼ିଆ ପଡ଼ିଲା, ଆଉ କାହିଁକି ଇଏ କରିବ।
ଓକେ।
ଆପଣ ଚାହିଁଲେ ଯଦି ଓଭାନରେ, ମାଇକ୍ରୋ ଓଭାନରେ ବସେଇ ପାରିବେ, ନହେଲେ ରାଉଣ୍ଡ ଓଭାନରେ ବସେଇ ପାରିବେ, ନଚେତେ ଆପଣ କଡ଼େଇରେ ବି ତଳେ ବାଲି ଦେଇକିରି ବି ଏଇ କଡ଼େଇରେ ଗୋଟେ ଥାଳିଆ ତଳେ ଥୋଇ ଦେଇକି କିମ୍ବା ଷ୍ଟାଣ୍ଡ ଥୋଇକି ଆପଣ ବି କରିପାରିବେ, କଣ୍ଟେନରରେ ବସେଇ ପାରିବେ। ମୁଁ କିନ୍ତୁ ମୋର ରାଉଣ୍ଡ ଓଭାନ୍ ଅଛି, ମାଇକ୍ରୋ ଓଭାନ୍ ଅଛି, ମୁଁ କିନ୍ତୁ ମାଇକ୍ରୋ ଓଭାନ୍ ନ କରି ମୁଁ ରାଉଣ୍ଡ ଓଭାନରେ ବସାଏ। ଦେଖ, ଏଠି ମେଞ୍ଚା ଥିଲା, ଦେଖ ଗୁଡ଼ ଦେଇଦେଲାଠୁ ପୁରା ପାଣିଆ ହେଇଗଲା। କେବେ ଆଗରୁ ପାଣି ଯେତେବେଳେ ପୋଡ଼ପିଠା କରିବେ, ଚକୁଳି ପିଠା ହେଇପାରିବ, କିନ୍ତୁ ପୋଡ଼ପିଠା କଲାବେଳେ ସବୁବେଳେ ଯେଉଁ ତା'ର ଇଏଟା, ଯେଉଁ ଆଣଟା କହନ୍ତି, ସେଇଟାକୁ ଟିକେ ବହଳା ରଖିବେ, ମୋଟା ଟିକେ ରଖିଥିବେ। ପ୍ରଣାଳୀ ହେଇଗଲା।
ଦେଖିପାରୁଥିବେ।
ତାପରେ ତଳେ ଆମେ କ'ଣ କରିବା, ଏ ବେଲାରେ ଯେତେବେଳେ ମୁଁ ଲଗେଇ ଦେଖେଇବି ଆକୁ କିଛି କ'ଣ କରିବା ନା, ଯେତେ ଆକୁ ପକେଇଲେ ମିନିମମ୍ 15 ମିନିଟ୍ ଖଣ୍ଡେ କି ଛାଡ଼ିଦେବା, ଘୋଡ଼େଇକି ରଖିଦେବା। ଘୋଡ଼େଇକି ରଖି ସାରିଲା ପରେ ତାପରେ ଆମେ କରିବା, ସେଠି ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ 15 ମିନିଟ୍ ପରେ ଆମେ ଦେଖେଇବା।
ଓକେ, ତ ଆମେ ଦେଖାହେବା 15 ମିନିଟ୍ ପରେ।
ସେଥିରେ ଖିସମିସ୍ ପକେଇଦେବା।
ଖିସମିସଟା କ'ଣ ଏବେ ପଡ଼ିଲା?
ପଛରେ ପକାନ୍ତି।
ଆମର 15 ମିନିଟ୍ସ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଦେଖିପାରୁଥିବେ ଆମର କେମିତି ହେଇଛି।
ଖିସମିସଟା ପଡ଼ିଲା। ତାପରେ ଆମେ ଗୋଟେ ଏଠି ଗୋଟେ କଣ୍ଟେନରଟେ ନେବା,
ଯେଉଁଥିରେ ଏଇଟା ସବୁ କେକ୍ ଫେକ୍ ସବୁ ତିଆରି ହୁଏ ନା।
ତାପରେ ଆମେ ତାକୁ ଗ୍ରୀସ୍ କରିଦେବା ଚାରିଆଡ଼। ତେଲ ଟିକେ ଭଲ କରି ଦେଇଦେବା, କାରଣ ଭଲ କରି ଦେଲା ମାନେ ସେ ଆଉ ତଳ ଲାଗିବନି କି ସାଇଡ଼୍ ଲାଗିବନି କି ପୋଡ଼ିବନି।
ଓକେ।
ଭଲ କି ଟିକେ ଦେଇଦେବା।
ଏଟାକୁ ଆଗେ ଭଲସେ ଦେଇଛନ୍ତି ଟି? ନାଇଁ, ସେ ଠିପିଟାକୁ ନହେଲେ ଢାଳିଲା ବେଳକୁ ସବୁତିକ ତେଲ ଆସିକି ତଳେ। ମୋତେ କାହିଁ ଲାଗୁନି ସେଟା ଲାଗିଛି ବୋଲି ଠିକ୍ ସେ। ହଁ, ଦେଖିଲେ, ଲାଗିନଥିଲା, ଦେଖିଲେ, ଲାଗିନଥିଲା।
ତାପରେ ଆମେ କ'ଣ କରିବା ନା, 15 ମିନିଟ୍ ଛାଡ଼ି ଦେଇଥିଲେ, ତାପରେ ଖିସମିସ୍ ପକେଇଲେ। ଏଥିରେ କ'ଣ ଖିସମିସ୍ ପକେଇଦେଲି, ଆଉ 15 ମିନିଟ୍ ପରେ ଆକୁ ଟିକେ ଘାଣ୍ଟି ଦେଉଛି, ତଳ ଉପରେ କରିଦେଉଛି। ଆପଣ ଦେଖିବେ, ମୁଁ କିନ୍ତୁ ଏଥିରେ ଅଛନ୍ତି ସମସ୍ତେ ବେକିଂ ସୋଡ଼ା କି ବେକିଂ ପାଉଡ଼ର, ଯେଉଁ ଆମର ଖାଇବା ସୋଡ଼ା ଯେଉଁ କହନ୍ତି, ଆମର ବେକିଂ ପାଉଡ଼ର କିମ୍ବା ଇନୋ ଦିଅନ୍ତି। ମୁଁ କିନ୍ତୁ ଏଥିରେ କୌଣସି ଜିନିଷ ଦିଏନି। ତାପରେ ଆମେ ଦେଖ, ତାପରେ ଆମେ କ'ଣ କରିବା, ଏତେ ତେଲ ଲଗେଇ ଦେଇଥିଲେ, ତେଲ ଲଗେଇଲା ପରେ ଆମେ ଦେବା।
ଅଧା ଦେବାକୁ ପଡ଼ିବ ନା ମମି?
ନାଇଁ, ଅଧା ନାଇଁ, ଆଉ ଟିକେ।
କାରଣ ଫୁଲିବ ଯୋଉ।
ଫୁଲିବ, ଆମେ ଦେଖିକି ଦେବା। ସେଠି ଏତିକି ଛାଡ଼ିଦେଲେ, ଏତିକି ଛାଡ଼ିଦେଲେ। ତାପରେ ଆମେ କ'ଣ କରିବା, ଆମେ କଡ଼େଇରେ ମୁଁ କରେ, ଆଜି ଟିକେ ଅସୁବିଧା ଅଛି, ମୁଁ ମାନେ କଡ଼େଇରେ ବସେଇ ପାରୁନି ଗ୍ୟାସ୍ରେ। ବର୍ତ୍ତମାନ ମୁଁ ମାଇକ୍ରୋୱେଭ୍ ନେଇକି ମୁଁ ରାଉଣ୍ଡ ଓଭାନରେ କରିବା ଆମର।
ତେବେ ଆମ ଓଭାନ ରାଉଣ୍ଡ ଓଭାନ ଆମର ପ୍ରସ୍ତୁତ ହେଇସାରିଛି।
ରାଉଣ୍ଡ ଓଭାନଟା। ଏଠି ହିଟ୍ କରିଦେବେ କିଛି ସମୟ। କିଛି ସମୟ ହିଟ୍ କଲା ପରେ ତାକୁ ବନ୍ଦ କରିଦେବେ। ମୁଁ ହିଟ୍ କଲା ପରେ ବନ୍ଦ କରିଦେଇଛି। ତାପରେ ଆମେ କ'ଣ କରିବା ନା,
ଓ, ତାକୁ ହିଟ୍ କରିବାକୁ ପଡ଼ିବ ଫାଷ୍ଟ ଟିକେ ନା କ'ଣ?
5 ମିନିଟ୍ ହିଟ୍ କରିଦେବେ। ତାପରେ 5 ମିନିଟ୍ ହିଟ୍ କଲା ପରେ ତାପରେ ଆମେ ତ ମଝିରେ ବସେଇଦେବା। ହେଲା।
ଓକେ, ଆମେ ଏଇଟା କେତେ ମିନିଟ୍ ବସେଇବା ମମି?
45ରୁ 50 ମିନିଟ୍ ଭିତରେ।
ଟିକେ ଦେଖିପାରୁଥିବେ, ଆମର ଏଠି ବସିଗଲା। ଆମେ ଏ ଉପରେ ବି ଦେଖିପାରିବା କାଚରେ କେତେ କ'ଣ ହେଲା ନହେଲା। ସବୁ 45 ମିନିଟ୍ ପରେ ଆମେ ଦେଖିବା।
45 ମିନିଟ୍ ପରେ ଆମର ପିଠାଟା ଏମିତି ହେଇଗଲା। ଟିକେ ଥଣ୍ଡା ହେଲା ପରେ ଆପଣ କ'ଣ କରିବେ ନା, ଆକୁ ଲେଉଟେଇ ଦେବେ। ମୁଁ ଟିକେ ତାତିଛି, ହେଲେ ବି ତାକୁ ଏମିତି ଚାରିପଟୁ ବାଡ଼େଇ ଦେବେ। ଦେଖନ୍ତୁ, ଆମର ହେଇଗଲା ପୋଡ଼ ପିଠା। ବିରି, ଚାଉଳ, ନଡ଼ିଆ, ଗୁଡ଼ ପଡ଼ିକିରି ପୋଡ଼ ପିଠା। ଦେଖିଲେ ତ?
ଆଉ ଯଦି ଆମର ଏଇ ପୋଡ଼ପିଠାଟି ଭଲ ଲାଗିଲା ଆପଣଙ୍କୁ, ତାହେଲେ ଆପଣ କ'ଣ କରିବେ? ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍
କମେଣ୍ଟସ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।
ତାପରେ ଆମେ
କେତେ ସୁନ୍ଦର ଭାବରେ ବି ସାଇଜ୍ରେ ବି ପୁରା କଟି ଯାଉଛି ବି ପୁରା।
ଦେଖିଲେ ତ? ତାପରେ ଏମିତି ଆପଣ
ତାକୁ ସାଇଜ୍ ଅନୁସାରେ ବାହାର କରିଦେବେ। ଆଉ ୱାଓ, ଦେଖିପାରୁଥିବେ କେତେ ସ୍ପଞ୍ଜି ହେଇଛି।
ଏଇଟା ବି ଦେଖନ୍ତୁ।
ୱାଓ।
ପୁରା କେକ୍ ଟାଇପ୍ର ହେଇଛି।
ଆପଣ ବିଶ୍ୱାସ କରିପାରିବେନି କେତେ ସୁନ୍ଦର ଆଉ କେତେ ମାନେ ସ୍ପଞ୍ଜି ହେଇଛି, ଦେଖୁଥିବେ, ଆଉ କେତେ ଟେଷ୍ଟ ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ମମି ତ ମାନେ କାଟୁ କାଟୁକା ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଧରିଲି। ମୁଁ କହିଲି ନା ମମି, ମୁଁ ଖାଉଛି। ମୋତେ ବହୁତ ଜୋରସେ ଦେଖିକି ବହୁତ ଜୋରସେ ଲୋଭ ଲାଗିଲା ଆଉ ବହୁତ ଟେଷ୍ଟି ହେଇଛି, ବହୁତ ବି ବଢ଼ିଆ ଲାଗୁଛି। ଆଉ ଆପଣମାନେ ବି ଏ ପୋଡ଼ପିଠା ନିଶ୍ଚିତ ଘରେ ବନାନ୍ତୁ, ମାନେ ନିହାତି କରନ୍ତୁ ଘରେ ଆଉ ଟେଷ୍ଟି ଟେଷ୍ଟି ଖାଆନ୍ତୁ। ବହୁତ ବଢ଼ିଆ ଲାଗୁଛି। ୟାକୁ କଡ଼େଇରେ ବି କରିପାରିବେ ଆପଣ, ଯେତିକି ଅନୁସାରେ ବସେଇକି, ଯେତିକି ଓଭାନେ ଯେତିକି ହେଲା। ଆଉ ସୋ ଟ୍ୟୁନ୍ ଗାଇସ୍, ଆପଣଙ୍କୁ ଯଦି ଏପର୍ଯ୍ୟନ୍ତ ଏ ଭିଡ଼ିଓଟି ଭଲ ଲାଗିଛି ତ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସୋ ବାଏ, ହାପି ରଜ। ଏବେ ଆମର ଆସିଗଲା ପିଠା ପରେ ଆଇସ୍କ୍ରିମ୍ ଆସିଗଲା। ଆମ ମଉସା ନେଇକି ଆସିଛନ୍ତି ଆଇସ୍କ୍ରିମ୍। ୱାଓ, ଆଇସ୍କ୍ରିମ୍ ନେଇକି ଆସିଛନ୍ତି। ତ ଆଇସ୍କ୍ରିମ୍ର ମଜା ବି ନେବା ଏବେ, କେମିତି କ'ଣ ଲାଗୁଛି ଦେଖିବା। ଏତେ ସାରା ଆଇସ୍କ୍ରିମ୍ ସବୁ ମୋର, ମୁଁ ଖାଇବି, କାହାକୁ ବି ଦେବିନି ଆଇସ୍କ୍ରିମ୍। ଆଉ ଦେଖିପାରୁଥିବେ, ମୋତେ ଆଇସ୍କ୍ରିମ୍ ଥଣ୍ଡା ଗରମ ଦିନ ବହୁତ ଟେଷ୍ଟି ଟେଷ୍ଟି ଲାଗିବ। ତ ଦେଖିବା କେମିତି କ'ଣ ଏହାର ଟେଷ୍ଟ ଲାଗୁଛି। ମମିଙ୍କୁ ପସନ୍ଦ ଆସିଲାନି ଏ ଆଇସ୍କ୍ରିମ୍, ସିଏ ଏମିତି ଭାବରେ ପଳେଇଲେ, ଖାଇଲେନି। ତେଣୁ ଦୁଇଟାକ ଫ୍ଲେଭର ଆଇସ୍କ୍ରିମ୍ ମୋର।